ଅନେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ବର୍ଷା ହେବା ସହିତ 8ଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଉ ଗୋଟିଏ ସିଟିରେ, ଗୋଟିଏ ସହରରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଛି 152 ମିଲିମିଟର କୋରାପୁଟ ଜିଲ୍ଲାରେ। ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ। ଆଗାମୀ 2 ଦିନ ପାଇଁ ଥଣ୍ଡରଷ୍ଟର୍ମ, ଲାଇଟନିଂ, ଗଷ୍ଟି ୱିଣ୍ଡ ବି ରହିବାର ସମ୍ଭାବନା ରହିଛି। ତା ସହିତ ଆଜି ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜାଗାରେ ଆଇସୋଲେଟେଡ୍ ପ୍ଲେସେସରେ heavy to very heavy rainfall ହେବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ, heavy to very heavy rainfall ହେବାର ସମ୍ଭାବନା ଯେଉଁ ରହିଛି, ଗଞ୍ଜାମ, କନ୍ଧମାଳ, ପୁରୀ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, କଟକ, ଢେଙ୍କାନାଳ, ଅନୁଗୁଳରେ ବି ଗୋଟେ ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନ୍ ହେବାର ସମ୍ଭାବନା ରହିଛି। 28 ତାରିଖରେ ସର୍ବାଧିକ, ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ବର୍ଷା, ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଗଷ୍ଟି ୱିଣ୍ଡ ବି 30ରୁ 40 କିଲୋମିଟର ପର ଆୱାର ପବନର ବେଗ ରହିବାର ସମ୍ଭାବନା ରହିଛି।